ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ବୃତ୍ତି ପରୀକ୍ଷା ଆମର ଯେଉଁଟା ପରୀକ୍ଷା ରହିଛି ଡିସେମ୍ବର 8ରେ, ସେଥିପାଇଁ ଆମେ ପଢ଼ିବାକୁ ଯାଉଛେ ଏବଂ ଏଥିରେ ଆଉ ସାମାଜିକର କେତୋଟି ବିଷୟ ବାକି ରହିଯାଇଥିଲା, ସେଥିରୁ ଆଜି ଗୋଟେ ଆମେ ଆଲୋଚନା କରିବା। ଯେଉଁ ବିଷୟ ରହିଛି ଆମର ଆଜିର ସାମାଜିକର ବିଷୟ, ଆମ ଦେଶର ଆମଦାନୀ ଓ ରପ୍ତାନୀ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଓକେ, ପ୍ରଥମ ପ୍ରଶ୍ନ ଦେଖ, ତୁମର ସ୍କ୍ରିନ୍ରେ ଆସିଯାଇଛି ଯେ ଆମ ଦେଶରେ କେତୋଟି ଆନ୍ତର୍ଜାତୀୟ ବିମାନ ଘାଟି ଅଛି? ସେ କହିଛି 3ଟି, 5ଟି, 4ଟି, 6ଟି। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ ସିଏ ହେଉଛି 4ଟି। ଆମ ଦେଶରେ 4ଟି ଆନ୍ତର୍ଜାତୀୟ ବିମାନ ଘାଟି ରହିଛି। 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଭାରତର ରପ୍ତାନୀ ଦ୍ରବ୍ୟ ନୁହେଁ? କେଉଁ ଜିନିଷଟି ଭାରତ ରପ୍ତାନୀ କରୁନି? ଚାହା, ଖଣିଜ ତୈଳ, ଚମଡ଼ା, ଚିନି। ତ 2 ନମ୍ବର ଯେଉଁ ସଠିକ୍ ଉତ୍ତର ଆସିବ ଖଣିଜ ତୈଳ। ଏଇଟା ଆମେ ରପ୍ତାନୀ କରୁଛେ, ବରଂ ଏଇଟା ଆମେ ଆମଦାନୀ କରୁଛେ। ଓକେ, ରପ୍ତାନୀ କରୁନେ। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦେଲା, କେଉଁ ଦେଶ ସହିତ ଭାରତର ବାଣିଜ୍ୟ କେବଳ ଜଳପଥରେ ସମ୍ଭବ ହୋଇଥାଏ? ଜଳପଥରେ କେଉଁଟା ସମ୍ଭବ ହେଉଛି, କେଉଁ ବାଣିଜ୍ୟଟା? ଅପସନ୍ ଗୁଡ଼ିକ ଦେଖିନିଅ। ଅପସନ୍ ଗୁଡ଼ିକ ଦେଖିନିଅ। ଦେଲା ପ୍ରଥମ ଅପସନ୍ ଦେଲା ପାକିସ୍ତାନ, ତାପରେ ଦେଇଛି ଚୀନ, ତାପରେ ଦେଲା ବାଂଲାଦେଶ, ତାପରେ ଦେଲା ଶ୍ରୀଲଙ୍କା। ତ ଏଇଟାକୁ ଦେଖୁ ଦେଖୁ ଆମର ଆନ୍ସର ମନରେ ଆସିଯାଇଥିବ, ସିଏ ହେଉଛି ଶ୍ରୀଲଙ୍କା। ଶ୍ରୀଲଙ୍କାକୁ ଆମେ କେବଳ ଜଳପଥରେ ହିଁ ବାଣିଜ୍ୟ କରିଦେଉ, କାହିଁକିନା ଶ୍ରୀଲଙ୍କା ଗୋଟେ ଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଦେଶକୁ ଭାରତରୁ ଲୁହା ପଥର ରପ୍ତାନୀ କରାଯାଏ? ଲୁହା ପଥର କେଉଁଠିକି ପଠାଯାଏ? ରୁଷିଆ, ଚୀନ, ଜାପାନ ନା ଯୁକ୍ତରାଷ୍ଟ୍ର ଆମେରିକା? ତ 4 ନମ୍ବର ସଠିକ୍ ଉତ୍ତର ସିଏ ହେଉଛି ଜାପାନ। ଆମ ଦେଶରୁ ଜାପାନକୁ ଲୁହା ପଥର ପଠାଯାଏ। କେଉଁଟି ଭାରତ ବିଦେଶରୁ ଆମଦାନୀ କରିଥାଏ? ଚାହା, ଇଏ ତ ଆମେ ରପ୍ତାନୀ କରୁ। ତାପରେ ଆମର ଚିନି, ଚିନି ବି ଆମେ ରପ୍ତାନୀ କରୁ। ଲୁହା ଇଏ ବି ରପ୍ତାନୀ କରୁଛେ। ଦସ୍ତା, ଦସ୍ତା ହେଉଛି ଆମର ବିଦେଶରୁ ଆମଦାନୀ କରାଯାଏ। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ସିଏ ହେଉଛି ଅପସନ୍ ଡି, 5ର ଡି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଭାରତ ଆରବ ଦେଶରୁ କ'ଣ ଆମଦାନୀ କରେ? ରବର ନା ପେଟ୍ରୋଲିୟମ ନା ଚାହା ନା ଲୁହାପଥର? ତ 6ର କରେକ୍ଟ ଆନ୍ସର ଆସିବ ସିଏ ହେଉଛି ପେଟ୍ରୋଲିୟମ। ପେଟ୍ରୋଲିୟମ ଆରବ ଦେଶରୁ ଆମଦାନୀ କରିଥାଏ ଭାରତ। କେଉଁଟି ଏକ ବନ୍ଦର ଓ ବିମାନ ଘାଟି, ଦୁଇଟା ଯାକ, ସେଠି ବନ୍ଦର ବି ଅଛି, ବିମାନ ଘାଟି ବି ଅଛି। ଦିଲ୍ଲୀ, ହାଇଦ୍ରାବାଦ, ମୁମ୍ବାଇ, ଭୁବନେଶ୍ୱର। ଏହାର ଉତ୍ତର ସମସ୍ତଙ୍କୁ ଜଣାଥିବ, ସିଏ ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କେଉଁ ଧରଣର ଦ୍ରବ୍ୟଗୁଡ଼ିକ ଆକାଶ ପଥରେ ପଠାଯାଏ? ଭାରୀ ଜିନିଷ, ଓଜନିଆ ଜିନିଷ, ହାଲୁକା ଜିନିଷ, ନରମ ଜିନିଷ। ଆକାଶ ପଥରେ ପଠେଇବ ମାନେ ବେଶୀ ଓଜନର ଜିନିଷ ନେଇ ହେବ ନାହିଁ, ତେଣୁ ୟାର ଆନ୍ସର ହେବ ହାଲୁକା ଜିନିଷ। ହାଲୁକା ଜିନିଷ ଗୁଡ଼ିକ ସାଧାରଣତଃ ଆକାଶ ପଥରେ ପଠାଯାଏ। କେଉଁଟି ଏକ ରପ୍ତାନୀ ଦ୍ରବ୍ୟ ନୁହେଁ? କେଉଁଟି ଆମେ ରପ୍ତାନୀ କରୁନେ? ବକ୍ସାଇଟ୍, ଗହମ, ଚା, ଝୋଟ। ତ 9ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଗହମ। ଗହମ ଆମର ରପ୍ତାନୀ ଦ୍ରବ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କୋଲକାତା, ଚେନ୍ନାଇ, ଦିଲ୍ଲୀ, ବେଙ୍ଗାଲୁରୁ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 10, ସିଏ ହେବ ଡି, ବେଙ୍ଗାଲୁରୁ। 11 ନମ୍ବର, କେଉଁଟି ଆମ ଦେଶର ଆମଦାନୀ ଦ୍ରବ୍ୟ ନୁହେଁ? ଆମ ଦେଶର ଆମଦାନୀ ଦ୍ରବ୍ୟ କେଉଁଟା ନୁହେଁ? ସାର, ଟିଣ, ଖାଇବା ତେଲ, ଲୁହା ପଥର। ତ କେଉଁଟା ଆମେ ଆମଦାନୀ କରୁନେ? 11ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଡି, ଲୁହା ପଥର ଆମେ ଆମଦାନୀ କରୁନେ, ବରଂ ଏହାକୁ ଆମେ ରପ୍ତାନୀ କରୁଛେ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଆମ ଦେଶ କେଉଁ ଦ୍ରବ୍ୟରେ ଆତ୍ମନିର୍ଭରଶୀଳ ନୁହେଁ? ଖାଇବା ତେଲ, କପା ଲୁଗା, ଧାନ, ଲୁହା ପଥର। ତ 12ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଖାଇବା ତେଲ। ଖାଇବା ତେଲରେ ଆମ ଦେଶ ଆତ୍ମନିର୍ଭରଶୀଳ ନୁହେଁ। ପରବର୍ତ୍ତୀ 13 ନମ୍ବର ପ୍ରଶ୍ନ, ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇବାକୁ କ'ଣ କୁହାଯାଏ? ଏର ଡେଫିନେସନ୍ ଦେଇଛି। ତ 13ର ଯେଉଁ ଆନ୍ସର ଆସିବ ସିଏ ହେଉଛି ରପ୍ତାନୀ। ଅନ୍ୟ ଦେଶକୁ ପଠାଇବାଟା ହେଲା ରପ୍ତାନୀ, ନିଜ ଦେଶକୁ ଆଣିବାଟା ହେଲା ଆମଦାନୀ। ଓକେ, ପରବର୍ତ୍ତୀ ଆଗକୁ ବଢ଼ିଯିବା। ଅନ୍ୟ ଦେଶ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ କ'ଣ କୁହାଯାଏ? ନା ଅନ୍ୟ ଦେଶରୁ ବିଭିନ୍ନ ଦ୍ରବ୍ୟ ଆଣିବା ପାଇଁ ଆମେ କହିଥାଉ ଆମଦାନୀ।
ଓକେ, 13ର ଆନ୍ସର୍ ହେଉଛି ସି, ସରି 14ର। ନେକ୍ସଟ 15ର ଦେଖିବା, ଅନ୍ତର୍ବାଣିଜ୍ୟ ନଥିଲେ ଆମର କି ଅସୁବିଧା ହୁଅନ୍ତା? କିଛି ଅସୁବିଧା ହୁଅନ୍ତା ନାହିଁ, ବହୁତ ଅସୁବିଧା ହୁଅନ୍ତା। ଗୋଟିଏ ସ୍ଥାନର ବଳକା ଉତ୍ପାଦିତ ଦ୍ରବ୍ୟ ଅନ୍ୟ ସ୍ଥାନର ଅଭାବ ପୂରଣ କରିପାରନ୍ତା ନାହିଁ, ବାଣିଜ୍ୟ ବାଧାପ୍ରାପ୍ତ ହୁଅନ୍ତା। ତ 15ର କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ସି, ଗୋଟିଏ ସ୍ଥାନର ବଳକା ଉତ୍ପାଦିତ ଦ୍ରବ୍ୟ ଅନ୍ୟ ସ୍ଥାନର ଅଭାବ ପୂରଣ କରିପାରନ୍ତା ନାହିଁ ଯଦି ଆମର ଅନ୍ତର୍ବାଣିଜ୍ୟ ନଥାନ୍ତା। 16 ନମ୍ବର ଦେଲା, କେଉଁ ପ୍ରକାର ବାଣିଜ୍ୟ ଦ୍ୱାରା ଦେଶରେ ବୈଦେଶିକ ମୁଦ୍ରା ଅଧିକ ଆମଦାନୀ ହୁଏ? ବୈଦେଶିକ ମୁଦ୍ରା ମାନେ ବିଦେଶରୁ ମୁଦ୍ରା ଆସିବ। ଅନ୍ତର୍ବାଣିଜ୍ୟ, ଆଭ୍ୟନ୍ତରୀଣ ବାଣିଜ୍ୟ, ବହିର୍ବାଣିଜ୍ୟ, ସାମୁଦ୍ରିକ ବାଣିଜ୍ୟ। ଏହାର ଯେଉଁ ସଠିକ୍ ଉତ୍ତର ହେବ ସେ ହେଉଛି ବହିର୍ବାଣିଜ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଲା, ସମୁଦ୍ର ପଥ ଦେଇ ସାଧାରଣତଃ କି ପ୍ରକାର ଦ୍ରବ୍ୟ ଆମଦାନୀ ଓ ରପ୍ତାନୀ ହୁଏ? ସମୁଦ୍ର ପଥ ଦେଇକି ଭାରୀ ଦ୍ରବ୍ୟ, ଅଳ୍ପ ଭାରୀ ଦ୍ରବ୍ୟ, ହାଲୁକା ଦ୍ରବ୍ୟ, ଅଳ୍ପ ହାଲୁକା ଦ୍ରବ୍ୟ। ତ 17ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଭାରୀ ଦ୍ରବ୍ୟ, ଓଜନିଆ ଜିନିଷ ଗୁଡ଼ାକ ଜଳପଥରେ ଆମର ଆମଦାନୀ କରାଯାଏ। ନେପାଳ, ଭୁଟାନ, ପାକିସ୍ତାନ ଓ ବାଂଲାଦେଶ ସହିତ ଆମର ବାଣିଜ୍ୟ କାରବାର ସାଧାରଣତଃ କେଉଁ ପଥ ଦେଇ ହେଇଥାଏ? ଯେହେତୁ ଆମ ଦେଶ ଗୁଡ଼ିକ ଲାଗିକି ରହିଛି, ତେଣୁ 18ର ଯେଉଁ ଆନ୍ସର୍ ହେବ ସେ ହେଉଛି ସଡ଼କ ପଥ। ସଡ଼କ ପଥ ଦ୍ୱାରା ଆମର ବାଣିଜ୍ୟ କାରବାର ହୋଇଥାଏ। ଓକେ, ନେକ୍ସଟ ଆମେ 19 ନମ୍ବର ଦେଖିବା। 19 ନମ୍ବର ପ୍ରଶ୍ନ ଯେଉଁ ରହିଛି, ଆନ୍ତର୍ଜାତୀୟ ବିମାନ ବନ୍ଦର ଦ୍ୱାରା ଆମର କ'ଣ ସୁବିଧା ହୁଏ? ସେ କହିଲା ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ଅନ୍ୟ ଜାଗାକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୁଏ, ଦେଶ ଭିତରେ ବାଣିଜ୍ୟ କାରବାର ହୁଏ, କେଉଁଟି ନୁହେଁ? ତ ଏଇଟା ହେବ ଆନ୍ତର୍ଜାତୀୟ ବିମାନ ଦ୍ୱାରା ଅନ୍ୟ ଦେଶକୁ ଉଡ଼ାଜାହାଜରେ ଯିବା ଆସିବା ସମ୍ଭବ ହୋଇଥାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କେଉଁ ସହରରେ ଆମର ଆନ୍ତର୍ଜାତିକ ବିମାନ ବନ୍ଦର ନାହିଁ? ଦିଲ୍ଲୀରେ ଅଛି, ମୁମ୍ବାଇରେ ଅଛି, ଚେନ୍ନାଇରେ ଅଛି, ଝାରସୁଗୁଡ଼ାରେ ନାହିଁ। ତ ସି ହେଉଛି 20ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଲା, ଉଡ଼ାଜାହାଜ ଦ୍ୱାରା କେଉଁ ଦ୍ରବ୍ୟ ଆମଦାନୀ ରପ୍ତାନୀ ହୋଇନଥାଏ? ଉଡ଼ାଜାହାଜ ଦ୍ୱାରା କେଉଁଟା ଆମଦାନୀ ରପ୍ତାନୀ ହେବନି? ଔଷଧ ହୋଇଥାଏ, କ୍ୟାସେଟ୍ ହୋଇଥାଏ, ସଫ୍ଟୱେୟାର ହୋଇଥାଏ, ଲୁହାପଥର। ଲୁହାପଥର ଆମେ କେବେ ହେଲେ ଉଡ଼ାଜାହାଜରେ ନେଇପାରିବା ନାହିଁ, ତେଣୁ ଲୁହାପଥର ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଯୋଗାଯୋଗ ଓ ଗମନାଗମନ ପାଇଁ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ କିଏ? ଯୋଗାଯୋଗ ଏବଂ ଗମନାଗମନ ସବୁଠାରୁ ଉତ୍କୃଷ୍ଟ ଜଳପଥ, ଆକାଶପଥ, ଆଭ୍ୟନ୍ତରୀଣ ସଡ଼କ ପଥ ଆଉ ସ୍ଥଳପଥ। ତ 22ରେ ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଆକାଶପଥ। ଏଥିରେ ଆମେ ଜଲ୍ଦି ଯାଇପାରିବା ଗୋଟେ ଜାଗାକୁ। କେଉଁଟି ପଶ୍ଚିମ ଉପକୂଳର ବନ୍ଦର ନୁହେଁ? ମର୍ମାଗୋଆ, କୋଚିନ୍, ମାଙ୍ଗାଲୋର, ବିଶାଖାପାଟଣା। ତ 23ର କରେକ୍ଟ ଆନ୍ସର୍ ଆସିବ ସେ ହେଉଛି ବିଶାଖାପାଟଣା। ଇଏ ପଶ୍ଚିମ ଉପକୂଳ ନୁହଁ, ଇଏ ପୂର୍ବ ଉପକୂଳ। କେଉଁଟି ପୂର୍ବ ଉପକୂଳର ବନ୍ଦର ନୁହଁ? ବିଶାଖାପାଟଣା, ତୁତିକୋରିନ୍, ଚେନ୍ନାଇ, ମର୍ମାଗୋଆ। କେଉଁଟା ହେବ ଆନ୍ସର୍? ସେଇଟା ହେଉଛି ମାର୍ମାଗୋଆ। କେଉଁଟି ଭାରତର ପୂର୍ବ ଉପକୂଳର ବନ୍ଦର ନୁହଁ? ପୁଣି ପୂର୍ବ ଉପକୂଳ ପଚାରିଲା। କାଣ୍ଡଲା, ହଳଦିଆ, କୋଲକାତା, ପାରାଦୀପ। ଏଇ ତିନିଟା ହେଉଛି ଆମର ପୂର୍ବ ଉପକୂଳ। କାଣ୍ଡଲା ହେଉଛି ଗୁଜରାଟ। ତ 25ର ଏ ହେଉଛି ଆନ୍ସର୍। ଇଏ ଆମର ପୂର୍ବ ଉପକୂଳର ବନ୍ଦର ନୁହଁ। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର, ଦେଶ ବାହାରେ ବାଣିଜ୍ୟ କାରବାର ପାଇଁ କେଉଁ ପଥ ସହାୟକ ହୋଇଥାଏ? ଦେଶ ବାହାରେ ବାଣିଜ୍ୟ ପାଇଁ ସମୁଦ୍ର ପଥ, ସଡ଼କ ପଥ, ରେଳପଥ, ଆଭ୍ୟନ୍ତରୀଣ ପଥ। ତ ୟାର ଯେଉଁ ସଠିକ୍ ଉତ୍ତର ଆସିବ 26, ସିଏ ହେଉଛି ସମୁଦ୍ର ପଥ। ସମୁଦ୍ର ପଥରେ ଦେଶ ବାହାରେ ବାଣିଜ୍ୟ କାରବାର କରାଯାଇଥାଏ। ଦେଶ ଭିତରେ ବାଣିଜ୍ୟ କାରବାର କରିବା ପାଇଁ କେଉଁ ପଥ ସହାୟକ ହୋଇନଥାଏ? ଦେଶ ଭିତରେ ସଡ଼କ ପଥ ସହାୟକ ହୋଇଥାଏ, ରେଳପଥ ସହାୟକ ହୋଇଥାଏ। ତାପରେ ନେକ୍ସଟ ଆସିଲା ଆମର ଆଭ୍ୟନ୍ତରୀଣ ଜଳପଥ, ଇଏ ବି ସହାୟକ ହୋଇଥାଏ। ଆକାଶ ପଥ, ଏଇଟା କେବଳ ବାହାର ଦେଶ ପାଇଁ ଅଧିକ ସହାୟକ, ନିଜ ଦେଶ ଭିତରେ ଆକାଶ ପଥ ବ୍ୟବହାର କରିବା ଏତେ ଦରକାର ନାହିଁ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଭାରତ ବିଦେଶରୁ କେଉଁଟିକୁ ଆମଦାନୀ କରିଥାଏ? ଦସ୍ତା, ଲୁହା, ଚାହା, ଚିନି। ତ 28ର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେଉଛି ଦସ୍ତା। ଏ କୋଶ୍ଚିନ୍ଟା ରିପିଟ୍ ହେଇଛି, ପୂର୍ବରୁ ବି ଆମେ ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଲା 29, ଆମ ଦେଶର ବାଣିଜ୍ୟ କେଉଁ ପଥ ଉପରେ ନିର୍ଭର କରିଥାଏ? ଆମ ଦେଶରେ ବାଣିଜ୍ୟ କେଉଁ ପଥରେ ହେଇଥାଏ ବେଶୀ? ସ୍ୱଚ୍ଛ ପଥ, ଜଳପଥ, ଆକାଶ ପଥ, ସ୍ଥଳପଥ, ଜଳପଥ ଓ ଆକାଶ ପଥ। ତ 29ର ଆନ୍ସର୍ ହେବ ତିନିଟା ଯାକ, ସ୍ଥଳପଥ, ଜଳପଥ ଓ ଆକାଶ ପଥ। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍, ଭାରତର ଲୁହାପଥର ଜାପାନକୁ ଯାଏ, ଏହାକୁ ଆମେ କି ବାଣିଜ୍ୟ କହିବା? ଆମ ଦେଶରୁ ବାହାରକୁ ପଠାଗଲା, ତେଣୁ ୟାକୁ କୁହାଯାଏ କ'ଣ? ୟାକୁ କୁହାଯାଇଥାଏ ବହିର୍ବାଣିଜ୍ୟ। କି ବାଣିଜ୍ୟ? ବହିର୍ବାଣିଜ୍ୟ। ଓକେ, ଇଏ ଥିଲା ଆମଦାନୀ ରପ୍ତାନୀର ମୋଟ 30ଟି କ୍ୱେଶ୍ଚିନ୍। ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ତୁମେ ଲାଇକ୍ କରିଦେବ ଏବଂ ଯଦି ତୁମେ ଆମର ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ ଆପ୍ ଯାଏଁ ଡାଉନଲୋଡ଼୍ କରିନାହ, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.